ହେଇସାରିଲା ପୁରା ଆମର ହନୁମାନ ଗାଦୀ ଅଯୋଧ୍ୟାର। ଆଉ ବହୁତ ଭଲ ଲାଗିଲା ଭାଇ, ମନ୍ଦିର ଦର୍ଶନ ଫର୍ଶନ କରିକିନା ଆଇଲି। ଜୟ ଶ୍ରୀରାମ।
ବହୁତ ଖତରା ଅଛି ରେ ଭାଇ, ଦେଖିଲେ ପୁରା। ଇଆଡ଼େ ଦେଖ ଭାଇ, ଇଆଡ଼େ ଦେଖ, ଫିର ଏଟା, ଆରେ ଭାଇ, ଫିର ଇଆଡ଼େ ଏ ଦେଖ ରୁମ୍।
ଯୋଉ ଧର୍ମର ଅଛ ନା ବୋଇଲେ ଜରୁର ଆସିବାର କଥା ଥରେ ନିହାତି ଜୀବନରେ ଥରେ, ଯେନ୍ଟାକି ଆମ ରାମ ମନ୍ଦିର ଉତ୍ତରପ୍ରଦେଶ ଅଯୋଧ୍ୟା। ତ ସମସ୍ତଙ୍କ ରିକ୍ୱେଷ୍ଟ ଭାଇ, ଆସ ଥରେ ଆଉ ଦର୍ଶନ କରିକି ଯା ଭାଇ, ଏନ୍ତା ଖୁସି ମିଳିବା ନାଇଁ ତମ ଜୀବନରେ ଭାବି ନାଇଁ ଥିବ ଭାଇ କେନ୍ ଟାଇପ୍।
ସମସ୍ତଙ୍କୁ ମୋର ବଣେଇ ଗୋଟେ ଜୁହାର, ଜୟ ଜଗନ୍ନାଥ। ଓଡ଼ିଶାବାସୀ ସମସ୍ତେ ଆଶା କରୁଛେ ମସ୍ତ ଥିବ, ଫିଲହାଲ ବଢ଼ିଆ ଥିବ। ମୁଇଁ ବି ମସ୍ତ ଅଛେ ଆଉ ମସ୍ତ ଅଛେ, କିନ୍ତୁ ସାଇକେଲ ଚଲେଇଛେ, ଟିକେ ହାଲତ ଖରାପ ହେଇଯାଏ, ଯେନ୍ଟାକି ଆମର ଖାଇବାର ଅସୁବିଧା ଲାଗି। ଦେଖ, ଖାଇବା ତ ମିଳୁଛେ, କିନ୍ତୁ ଆମର ଓଡ଼ିଶାରେ ଯେନ୍ଟାକି ମିଳେ କି ପଖାଳ ଭାତ ସାଙ୍ଗରେ ଯେନ୍ଟାକି ଉଷୁନା ଚାଉଳ ମିଳେ, ଇଆଡ଼େ ମିଳୁଛି ଅରୁଆ ଚାଉଳ ସାଙ୍ଗେ ରୁଟି। ପେଟ ଗଡ଼ବଡ଼ ଭାଇ ହେଇଯାଉଛି ଭାଇ, ଡର ଲାଗୁଛି ଖାଇବା ଲାଗି ବୋଇଲେ ଦେଖି ଦେଖି ଖାଉଛେ କମ୍ କମ୍, ଆଉ ବେଶୀ ଖାଇ ନାଇଁ ହେବାର ଭାଇ, ବାହାରେ ଅସୁବିଧା ହେଇଯିବା ନା, ସେ ଲାଗି ଟିକେ ତବିୟତ ଟିକେ ଡାଉନ୍ ଅଛି। ତ ଫାଇନାଲି ଦେଖ, ଦେଖିପାରୁଥିବ ଯେନ୍ଟାକି ମୁଇଁ ଯେ ରୁମ୍ଟା ନେଇଛେ ଗୋଟେ, ଯେନ୍ଟାକି ଆମର ଅଯୋଧ୍ୟାରେ ଅଛେ। ଏବେ ତ ମୁଇଁ ଅଛି ଅଯୋଧ୍ୟାରେ, ରାମ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା, ଯେନ୍ଟାକି ଉତ୍ତରପ୍ରଦେଶରେ ଅଛି ଆମର ଏଇଠି। ତ ଫାଇନାଲି ଚାଲ ଭାଇ, ଏବେ ମୁଇଁ ରୁମ୍ ନେଇଥିଲି, 1 ବଜେ ଆଡ଼କୁ ବୁକିଂ କରିଥିଲି, ଆସିଲି। ତାପରେ ରୁମ୍ରେ ସବୁ ସାମାନ ପତ୍ର ରଖିଦେଇଛେ। ଆଉ ଏ ଦେଖ, ଏଠି ରଖିଛେ। ଆଉ ଏଇଟା ମୋର ଏଠି ଶୋଇଥିଲି, 2 ଘଣ୍ଟା କେତେ ରେଷ୍ଟ କଲି। ଏବେ ଯାଉଛେ ଟିକେ, 7:30, 7:40 ହେଇଗଲାଣି। ଫାଇନାଲି ଏବେ ବାହାରେ ଯାଉଛେ, ଟିକେ ବୁଲି ବୁଲାକିରି ମନ୍ଦିର ଆସିମା, କାଲି ଦର୍ଶନ କର୍ମା। 11 ବଜେ ତ ଖୋଲା ରହୁଛି, ହେଲେ ମୁଇଁ ଦେଲା ନାଇଁ କରବି ଦର୍ଶନ, କାଲି କରବି ଗାଧେଇ ବୁଡ଼ିକିନା ସକାଳୁ ସକାଳୁ। ଆଉ ଏ ଦେଖ ଭାଇ, କିସ୍ମତ, ମୋବାଇଲ ଖରାପ ଭାଇ, ଡିସପ୍ଲେ ହ୍ୟାଙ୍ଗ ହେଇଗଲେ କିଛି କାମ ଦେବା ନାହିଁ। ଏଠି ସବୁ ଫୋନ୍ପେ ଅଛି। ୟାର କିଏ କରବ ୟାର, ଗାଁରେ ହେଲେ ଖରାପ ହେଇତା, ଆସିକିନା ବାହାର ଦେଶରେ ଖରାପ ହଉଛେ। ଚାଲ ଭାଇ, ମାଗରେ ମିଲୁଛେ ତମକେ, ଯେନ୍ଟାକି ରାମ ମନ୍ଦିର ପାସରେ।
ଫାଇନାଲି ଭାଇ ରୁମ୍ରୁ ବାହାରିକିନା ଆସିଗଲି, ଯେନ୍ଟାକି ଆମର ପାଖରେ ନାଇଁ ବେଶୀରୁ କମ୍ ସେ କମ୍ 100-150 ମିଟର ପାଖାପାଖି ହେବ ଭାଇ। ମୁଇଁ ଆସିଲା ପରେ ରହିକିନା ଭାଇ ମାନେ ପୁରା ଏତେ ଆଚମ୍ବିତ ହେଇଗଲି ନା ଭାଇ, କିଏ କରବି କିଟା ନାଇଁ କିଟା ଦେଖିଲେ ଲୋକମାନଙ୍କର ଭିଡ଼ ଦେଖିକିରି ଆଉ ମାନେ ପୁରା ଅଲଗା ଟାଇପ୍ର ହିଁ ଖୁସି ଆସୁଛି ଭାଇ। ମାନେ କହିଲେ ଆଉ ସେଇଟା ମାନେ କହି ହେବାର ନାହିଁ, ସେଇ ଟାଇପ୍ର ଲାଗୁଛି। ତ ଏବେ ମୁଇଁ ଅଛି ଭାଇ ଆମର ପଛଆଡ଼େ ସିଆଡ଼େ ଅଛି ରାମ ମନ୍ଦିର, ଆଉ ଇଆଡ଼େ ପଛେ ଯେନ୍ଟାକି ଆମର ହନୁମାନ ଗାଦୀ, ଯେନ୍ଟାକି ବଜରଙ୍ଗବାଲି ମନ୍ଦିର। ତ ଫାଇନାଲି ଚାଲ ଭାଇ, ମନ୍ଦିର ଟିକେ ମୁଇଁ ଦର୍ଶନ କରୁଛେଁ ତମକୁ, ଠିକ୍ ଅଛି। ଏ ଦେଖ ଭାଇ, ଆସ। ଆଉ ଏଇଟା ଭାଇ ଯେନ୍ ଭିଡ଼ ଥିଲେ ଟାଇପ୍ର ଏଇଟା ସବୁ ସିଢ଼ି ଯେନ୍ ଅଛି ଲାଇନ୍ଟା, ଏ ଭିଡ଼ ଥିଲେ ସବୁ ଏଇଟା ବନା ହୁଏ ଲାଇନ୍ରେ ସେଇ ହିସାବରେ। ତ ଆସ, ମୁଇଁ ଦେଖ ଯେ ମନ୍ଦିର ଟିକେ ଭିତରକୁ ଯାଇକିରି। ଆଉ ଭିଡ଼ ତ ଭିଡ଼ ଭାଇ, କାହିଁ କାହିଁର ଲୋକ ଅଛନ୍ କହି ହେବାର ନାହିଁ ଭାଇ। ବହୁତ ବହୁତ ଧନ୍ୟବାଦ ତମର ଆଶୀର୍ବାଦ ପ୍ୟାର ମୁଇଁ ଆସିକିରି ଯେନ୍ଟାକି ଆଜି ଅଯୋଧ୍ୟାରେ ଅଛନ୍ ଯେନ୍ଟାକି। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗ, ଜୟ ବଜରଙ୍ଗବାଲି। ଫାଇନାଲି ଭାଇ ପହଞ୍ଚିଗଲି, ଯାଉଛେ ମନ୍ଦିରରେ ଟିକେ ଦର୍ଶନ।
ଜୟ ଶ୍ରୀ ହନୁମାନ, ପବନ ସୁତ ପବନ।
ଏ ଦେଖ ଭାଇ, ସିଢ଼ି କେତେ କେତେ ଅଛି ଯେ ମୁଇଁ ଯାଉଛେ ଏ ଲାଇନ୍ରେ। ଭାଇରେ ଜୀବନରେ ଟାଇମ୍ ଅଛି ଭାଇ, ବାହାରି ଯାଅ ଦୁନିଆ, ଯେତିକି ଜଲ୍ଦି ଦୁନିଆରୁ ବାହାରିବ ସେତିକି ଜଲ୍ଦି ତୁମର ଫାଇଦା ହେବ ବୁଲିବା ଲାଗି। ଆଉ ମନଟା ଭାଇ ସବୁଠୁ ବେଶୀ ଗୋଟେ କଥା କହିବି ଭାଇ, ଜୀବନରେ ବେଶୀ ଜରୁରୀ ଅଛି ଭାଇ ଟ୍ରାଭେଲ୍ କରିବା। ଦୁନିଆରେ ବାହାରିବ ହେଲେ ଯାଇକି ଜାଣବ ଭାଇ ଦୁନିଆରେ କେନ୍ ଟାଇପ୍ରେ ଚାଲିଛି। ମାନେ ଏଠିକି ଆସିକିନି ମୁଇଁ ତ ମାନେ କେନ୍ ଟାଇପ୍ର ମୋତେ ଖୁସି ମିଳୁଛି ମୁଇଁ କହିପାରବାର୍ ନାହିଁ ଭାଇ। ଏ ଦେଖ ଭାଇ, ଆଉ ବ୍ୟାକଗ୍ରାଉଣ୍ଡ ଦେଖ କେତେ ଉପରେ ଯାଉଛେ ମୁଇଁ, ବହୁତ ଉପରେ ଅଛି ଭାଇ, ସିଢ଼ି ଅଛି ସିଢ଼ି। ଏଇଟା ସିରିଫ ଆମର ହନୁମାନ ବଜରଙ୍ଗବାଲିର ମନ୍ଦିର ଭିତର ଯିବାର ପ୍ରବେଶଟା। ଆଉ ହନୁମାନ ଆମର ଯେନ୍ଟା ଶ୍ରୀରାମ ମନ୍ଦିର ତ କାଲି ଦେଖେଇବି, ସେଟା କାଲି ଦର୍ଶନ କରେଇବି। ଆଜି ସେ ଖାଲି ଆସିଛେ ଖାଲି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ଏ ଦେଖ ଭାଇ, ଫାଇନାଲି ପହଞ୍ଚିଗଲି ହନୁମାନ ମନ୍ଦିର ଭିତରକେ। ଜୟ ଶ୍ରୀ ରାମ, ଜୟ ବଜରଙ୍ଗବାଲି। ଯେତିକି ସବୁ ଦ୍ୱାର ଅଛି ଭାଇ, ସବୁ ସମସ୍ତେ ଦେଖ ଭାଇ, ଦର୍ଶନ କରିଦିଅ। ଜୟ ବାବା ବିଶ୍ୱକର୍ମା। ସବୁ ଦର୍ଶନ କର ଭାଇ ସମସ୍ତେ ଓଡ଼ିଶାବାସୀ। ଜୟ ଶ୍ରୀ ରାମ। ଭାଇ ଆସିକିରି ମନ୍ଦିରକେ ଅଲଗା ଟାଇପ୍ର ହିଁ ଖୁସି ଆସୁଛି ଭାଇ। ଏଇଟା ତ ଭାଇ ମୁଇଁ ଭାବି ସତରେ କହିବି ଭାଇ, ଏଠିକି ଆସିବାର ମାନେ ଭାଇ କିସ୍ମତରେ ଥିଲେ ଯାଇକିରି ଆସିବ ଭାଇ, ସତରେ ପଇସା ଥିଲେ ବା ନାଇଁ କି ଭାଇ କିଏଟା କହିବି ମୁଇଁ ବୁଝି ହେବ ନାଇଁ, ଏଇଟା ସବୁ କିସ୍ମତରେ ହିଁ। ତ ଫାଇନାଲି ଆସିକିନା ଦର୍ଶନ ଫର୍ଶନ କଲି ଭଗବାନ ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା, ଯେନ୍ଟାକି ଆମର ଭଗବାନ ମନ୍ଦିରରେ ବି ଦର୍ଶନ ହେଲା। ଆଉ କାଲି ଦର୍ଶନ କର ଆମର ଶ୍ରୀ ରାମଙ୍କର ଜନ୍ମଭୂମି, ଯେନ୍ଟାକି ଜୟ ଶ୍ରୀରାମ। ଏ ଦେଖ ଭାଇ, ଏଇଟା ବି ଭଗବାନ ଅଛନ୍।
ଆଉ ବହୁତ ସାରା ଭିଡ଼ ସବୁଆଡ଼େ। ଜୟ ଶ୍ରୀରାମ। ଭାଇ, ଭିତରୁ ଆସିଲା ପରେ ଏଠି ଆମର ଦର୍ଶନ ନେବାର ଲାଇନ୍ ଭାଇ। ଏଟା ମାନେ ନର୍ମାଲି ଭିଡ଼ ଏଇ ଟାଇମ୍ରେ ଅଛି ଭାଇ। ଏଟା କେତେ ଟାଇମ୍ରେ ଭିଡ଼ ହେଉଥିବ କହିହେବ ନାହିଁ। ଏଟା ଟାଇମ୍ ଅଛି ଦେଖ 8:50। ତ ଏବେ ଦର୍ଶନ ହେଇଗଲା ବଜରଙ୍ଗବାଲି କି। ଚାଲ ବୋଲେ ଜୟ ଶ୍ରୀ ରାମ, ହର ହର ମହାଦେବ। ଏ ଦେଖ, ଦର୍ଶନ ଫର୍ଶନ ହେଲା ସମସ୍ତଙ୍କର। ଆଉ ଭିଡ଼ ଦେଖ ଭାଇ, କେତେ ଭିଡ଼ ହଉଛନ୍ତି ଦର୍ଶନ କରବା ଲାଗି। ତ ମୁଇଁ କଲି, ଦର୍ଶନ ହେଇଗଲା। ତ ଏବେ ଯାଉଛେ ବାହାରେ ଆଉ ଥରେ, ଯେନ୍ଟାକି ଆଉ ବହୁତ ସାରା ମନ୍ଦିର ଅଛେ। ଜୟ ଶ୍ରୀ ରାମ। ତ ଫାଇନାଲ ଆସୁଛେ ମୁଇଁ, ଏଟା ଦର୍ଶନ ହେଲା। ଆଉ ଏ ଦେଖ ଭାଇ, ତଳ ଆଡ଼େ ଯିବା ରାସ୍ତା, କେତେ ଭିଡ଼ ଦେଖ ଭାଇ। ତମେ ଭାଇ ଦେଖ ନା, ଯେତେ ସାଙ୍ଗ ଦୋସ୍ତ ଖୋଜିବ ନା ଭାଇ, କେନ୍ ତମେ ଯିବା ଲାଗି ନାଇଁ ହୁଏ ଭାଇ। ହେଲେ କି ଭାଇ ଏକଲା ସବୁ ଟ୍ରାଭେଲ୍ କରିବା ସବୁଠୁ ବେଷ୍ଟ, ଯେନ୍ଟାକି ମୁଇଁ ଯେନ୍ଟା ବାହାରି ପଡ଼ୁଛେ ଦେଖ ଭାଇ। ଆଉ ସାଙ୍ଗ ଦୋସ୍ତ ଖୋଜିଲେ ତ ଭାଇ ସିଏ ଯିବି, ଇଏ ନାହିଁ ସିଏ ନାହିଁ କହି କହିକିନା ତମ ଟାଇମ୍ ହିଁ ପାର ହେଇଯିବ। ଦେଖୁଛ ଭାଇ, କେତେ ଛୋଟ ଛୋଟ ଛୁଆମାନେ ସମସ୍ତେ ଆସୁଛନ୍ତି। ଆଉ ଦେଖ ସିଠି କେତେ ତଳ ତକ ଅଛି, ବହୁତ ତଳ। ଜୟ ଶ୍ରୀ ରାମ। ଦେଖ ବାବୁକେ ଦେଖ, ସିଏ କେନ୍ତା ଆସିଛେ ଦର୍ଶନ କରବା ଲାଗି। ଆଉ ତଳକେ ଦେଖ ଭାଇ, କେତେ ଲମ୍ବା ଲାଇନ୍ଟା ଥିଲା, ଯେନ୍ଟାକି ମୁଇଁ ଆପକେ ଥିଲି। ଆଉ ଚାଲ, ମୁଇଁ ଆଉ ବାକିକେ ଦେଖାଉଛେ ତୁମର ସମସ୍ତେ ବୁଲି ବୁଲିକରି।
ଦେଖ ଭାଇ, କେତେ ବଡ଼ ମନ୍ଦିରଟା, ପୁରାତନ ମନ୍ଦିର ଭାଇରେ, ବହୁତ ବଡ଼ ବଡ଼ ମନ୍ଦିର ଅଛି ଏନ୍ତା କି ଯେ। ଆଉ ମୁଇଁ ଯାଉଛେ ହେଲା କି ଏ ରାସ୍ତାରେ ଯେନ୍ଟା କି ବାହାର ଆଡ଼େ। ଆଉ ସବୁଆଡ଼େ ପ୍ରସାଦ ସବୁ ହନୁମାନ ଭଗବାନର, ଯେତେ ଶ୍ରୀରାମ ଭଗବାନଙ୍କର ସବୁ ସାମାନ ମିଳବା ଭାଇ। ଏଇ ଜାଗା ଭାଇ ଯଦି ହିନ୍ଦୁ ଆମର ଅରିଜିନାଲ ସମସ୍ତେ ଗୋଟେ ହିନ୍ଦୁ ଧର୍ମର ଅଛ ନା ବୋଇଲେ ଜରୁର ଆସିବାର କଥା ଥରେ ନିହାତି ଜୀବନରେ ଥରେ, ଯେନ୍ଟାକି ଆମର ରାମ ମନ୍ଦିର ଉତ୍ତରପ୍ରଦେଶ ଅଯୋଧ୍ୟା। ତ ସମସ୍ତଙ୍କ ରିକ୍ୱେଷ୍ଟ ଭାଇ, ଆସ ଥରେ ଆଉ ଦର୍ଶନ କରିକି ଯା ଭାଇ। ଏନ୍ତା ଖୁସି ମିଳବା ନାଇଁ, ତମ ଜୀବନରେ ଭାବି ନାଇଁ ଥିବ ଭାଇ କେନ୍ ଟାଇପ୍ର ଖୁସି ଲାଗବା ଭାଇ, ପୁରା ସବୁଠୁ ଅଲଗା ଲେଭେଲର ଖୁସି ଭାଇ। ତ ମୁଇଁ ଆସିଲି ଯେନ୍ଟାକି ତମର ମାନଙ୍କର ସପୋର୍ଟ ଆଉ ପ୍ୟାର ଯେନ୍ଟାକି ଆମର ଓଡ଼ିଶାବାସୀ ଏତେ ସାରା ଦେଇଥିବାରୁ, ଆଉ ଯେତେ ବି ଛତିଶଗଡ଼ ଉତ୍ତରପ୍ରଦେଶରେ ବହୁତ ସାରା ସପୋର୍ଟ ଦେଇଛନ୍, ଆଉ ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କ ଆଶୀର୍ବାଦ ରହିଛି। ଆଉ ଏଟା ଦର୍ଶନ ହେଲା ପରେ ଆମେ କାଲି ଦର୍ଶନ କଲା ପରେ ବାହାରି ଯିବା ଫେର୍ ଆମର କେଦାରନାଥ ଭୋଲେ ବାବା ପାଖକୁ। ତ ଫାଇନାଲି ଦେଖ, ଏଇଟା ଥିଲା ଯେନ୍ ମେନ୍ ରୋଡ଼ ଆସିଗଲେ। ତ ଆଉ ଏଇଠି କିନା ଆଡ଼େ ରୋଡ଼ ଅଛି, ତ ମୋର ରାସ୍ତା ଭିତରେ ଅଛି ସେଇଠି। ତ ଚାଲ, ମୁଇଁ ସାଡ଼େ ଆଉ ଟିକେ ରାମ ମନ୍ଦିର ପାଖେ ଯାଉଛେ ଟିକେ, ସାଡ଼ୁ ଦେଖିଲା ପରେ ତାପରେ ଖାନା ପିନା ହେଲା ପରେ ମୁଇଁ ବାହାରିବି ଆଉ ରୁମ୍କେ ଯିବି, ରେଷ୍ଟ ବି ନେବି। କାଲି ଫିର୍ ସକାଳୁ ମୋତେ ଉଠବାକୁ ପଡ଼ବା, ଫିର୍ ଦର୍ଶନ କରିବାକୁ ପଡ଼ବା। 11 ବଜେ ତକ ଖୋଲା ଅଛି, କିନ୍ତୁ ମୁଇଁ 11 ବଜେ ତକ ଖୋଲା ଅଛି ଯେ, ହେଲେ ମୁଇଁ ଇଲା ସକାଳେ ଦର୍ଶନ କରିବାଟା ସବୁଠୁ ବେଷ୍ଟ ଲାଗଲା ମୋତେ, ତ ସକାଳେ ଦର୍ଶନ କରିବି। ଆଉ ଦେଖ ଭାଇ, ଟାଉନ୍ର କେନ୍ତା ଅଛି ଭିଡ଼ ଭାଡ଼। ଆଉ ଭାଇ ଅଯୋଧ୍ୟା, ଜୟ ଶ୍ରୀରାମ। ତ ଦେଖ ଫାଇନାଲି ଯେନ୍ଟାକି ଆମର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର, ତ ଏଇଟା ଅଛି ଭାଇ ଇଆଡ଼େ ଯେନ୍ଟାକି ଆମର ରାଇଟ୍ ସାଇଡ଼୍ରେ। ଆଉ ଇଆଡ଼େ ଯିବାର ଲାଗି ଅଛି ଦେଖ ଭିତରକେ ମନ୍ଦିର ପ୍ରବେଶ ଲାଗି ଏଇଠି କିନା କାଲି ଯିବାକୁ ପଡ଼ିବ ମୋତେ। ତ ଏବେ ମୁଇଁ ଆଜି ତ ନାଇଁ ଯିବି ନା, କାଲିକେ ଯାଇକି ଯିବି। ତ ଫାଇନାଲି ଏବେ ମୁଇଁ ଖାଲି ଟିକେ ଇଭିନିଂରେ ଟିକେ ବୁଲବାର୍ ଲାଗି ଆସେ, କେନ୍ତା କେନ୍ତା ସବୁ ଲାଗୁଛେ। ସନ୍ଧ୍ୟାରେ ବୁଲବାରେ ସବୁଠୁ ବେଷ୍ଟ ଲାଗେ, ବହୁତ ଭଲ। ଆଉ ଏଇଟା ଯେନ୍ ଘରଟା ଦେଖାଯାଉଛି, ଏଇଟା ଭଲ ହେଲା ଗୋଟେ ଆଶ୍ରୟସ୍ଥଳଟା, ଯେନ୍ଟାକି ମାନେ ବାହାରୁ ଆସିଲା ପରେ ତମେ ରେଷ୍ଟ ନେଇପାରବ ଆରାମସେ। ଯେନ୍ଟାକି ବୁଲିଲା ପରେ ହନୁମାନ ଗାଦି ଦର୍ଶନ କଲା ପରେ ମୁଇଁ ଏବେ ଆସିଛେ, ଯେନ୍ଟାକି 40 ଟଙ୍କା ଲେଖା ମିଲେ ଏଠି ଖାଇବାକେ ମିଳୁଛେ। ମାନେ ଯେବେ ବି ଆଇବ ଯଦି ରାମ ମନ୍ଦିର ଅଯୋଧ୍ୟା ନା ବୋଇଲେ ଆସିଯିବ, ଯେନ୍ଟା ଅନୁମାନ କର। ମୁଇଁ ତୁମକୁ ଦେଖାଉଛେ। ଏ ଦେଖ ଭାଇ, ପଛଆଡ଼େ ଯେନ୍ ବଡ଼କା ଖୁଁଡ଼ାରେ ଦେଖାଉଛେ ନା, ପୁରା ରାମ ମନ୍ଦିର ଢୁକବାର ଆଡ଼ୁ ଗେଟ୍ ଆଡ଼ୁ ଯେନ୍ଠି ଲେଖା ହେଇଥିବା ଦେଖ ବିର୍ଲା ମନ୍ଦିର, ଏଇଟା ଦେବ ଅନୁମାନ କରବ। ଏଇଠି ଆସିବ ଆରାମସେ 40 ଟଙ୍କାର ଭାଇ ରୁଟି ମିଳିବା, ତାପରେ ଭାତ ମିଳିବା, ସବୁ ସଫିସିଏଣ୍ଟ ମିଳିବା, ଯେନ୍ଟା ପେଟ ପୁରା ଖାଇବା ଲାଗି। ଆଉ ବ୍ୟାକଗ୍ରାଉଣ୍ଡ ଟିକେ ଦେଖିଥିବ ମନ୍ଦିର ବିଷୟରେ ଦେଖ ବିର୍ଲା ମନ୍ଦିର। ତ ଫାଇନାଲି ଚାଲ ମୁଇଁ ଖାଇବି, 9 ବାଜିଗଲାନି ଲାଗେ। ତ ପହିଲା କରି ଖାଇଦଉଁ, ଆଉ ତ ୟା ଦର୍ଶନ ନାଇଁ କରବି ନା, 9 ବାଜିଗଲାଣି, ଖାଇବାର ଜରୁରୀ ଅଛି ଭାଇ, ପେଟ ଖରାପ ହେଇଯାଉଛି ଯେନ୍ତାରେ ବି। ତ ମୁଇଁ ଆସ ଖାଇଦିଏ, ଆଉ ଆସ ମୁଇଁ ଦେଖାଉଛେ ତମକେ କାଣା କାଣା ମିଳୁଛି ସବୁ ଖାଇବାର ହେଲା। ଭାଇ ଯେନ୍ ଲାଇଟ୍ ଟିକେ ଟିକେ ଦିଶୁଥିବ ସେଇଟା ଆମ ରାମ ମନ୍ଦିରରେ ଶ୍ରୀରାମଙ୍କର। ଆଉ ଏଠି ମାନେ ଦର୍ଶନ କରବାର ବି ମାନେ ଦେଖ ଯେ ମାନେ ଲାଇଭ୍ରେ। ଆଉ ଏଇଟା ରହିଲା ଯେନ୍ଟା ଆମର 40 ଟଙ୍କାର ଖାଇବାର। ଏ ଦେଖ ବିର୍ଲା ମନ୍ଦିର ବି ଇଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖ କେତେ ସୁନ୍ଦର ଦେଖାଯାଉଛି ଭାଇ।
ମୁଇଁ କିଛି କହିବି ନାଇଁ ପାରବାର ଭାଇ, କିଟା କହିବି କିଟା ନାଇଁ। ସମସ୍ତେ ଖାଲି ଏତ୍କି ବାସ୍ କହିବାର ଯେ ଭାଇ ହିନ୍ଦୁ ଧର୍ମରେ ଆମେ ଅଛ ଯଦି ବୋଇଲେ ଅଛ, ଯିଏ ଯିଏ ବି ଅଛ ସମସ୍ତଙ୍କୁ ଖାଲି ରିକ୍ୱେଷ୍ଟ ଭାଇ, ଆସ ଆଉ ଥରେ ଦର୍ଶନ କରିକି ଯାଅ ଭାଇ। ଅଲଗା ଟାଇପ୍ର ଖୁସି ମିଳେ, ସବୁଠୁ ଅଲଗା ଟାଇପ୍ର ଭାଇ, ମାଇଣ୍ଡ ଫ୍ରେଶ୍ ଭାଇ।
ପ୍ରଭୁ ରାମଙ୍କର ଭାଇ ଜନ୍ମଭୂମି ଯଦି ଆସି ନାଇଁ ପାରବ ଜୀବନରେ ନା ଭାଇ, ବେଶୀ ଦୂରିଆ ନାଇଁ ଭାଇ, 700 କିଲୋମିଟର ଅଛି, ଆରାମସେ ଆସିପାରବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଚାଲ ଭାଇ, ମୁଇଁ ଆସ ଖାଇବାର ଦେଖୁଛେ ଭିତରେ କାଣା କାଣା ମିଳୁଛି 40 ଟଙ୍କାରେ।
ଆସିଥିଲି ଭାଇ, ଦେଖ ଏଇଠି ମୋତେ ଗାରଦାରି କରିଥିଲେ, ବହୁତ ଗାରଦାରି କରିଥିଲେ ଭାଇ। ଥାଳି ମିଳିଗଲା ଫାଇନାଲି। ଆଉ ଯେନ୍ଟାକି ଦେଖ ଯେନ୍ ବ୍ୟାକଗ୍ରାଉଣ୍ଡ ଦିଶୁଥିବା ନା ଭାଇ, ଆମେ କିଟା ଭାବିଲେ କେଜାଣି ଓଡ଼ିଶାରୁ ଆଇଲି ସାଇକେଲରେ ଭାଇ, 10 ଦିନରେ ପହଞ୍ଚିଛି ଯେନ୍ଟାକି ଅଯୋଧ୍ୟା। ଆଉ ମୋତେ ଠିକ୍ ନାଇଁ ଲାଗିଲା ଭାଇ ତାଙ୍କର ଚାଲିଚଲନ ଯେନ୍ଠି ଅଛେ ମୁଇଁ ଏଠି। ଆଉ ଶ୍ରୀରାମ ଭକ୍ତ ଆମେ ବି ତ ଗୋଟେ ଅଟୁ ନା ଭାଇ। ଏଠି ଯେନ୍ଟାକି ଥାଳି ମିଳେ 40 ଟଙ୍କାରେ। ଆଉ ଏଠି ଭାଇ ଦେଖ, ଏଇଲା ଜଷ୍ଟ ରୁମ୍ ଦେନେ ଦୁଇଟା। ମୁଇଁ ଜାଣିଥିଲି କଥାବାର୍ତ୍ତାରେ ହିଁ ମୋତେ ଜାଣିଥିଲେ ସେତେବେଳେ ମୋତେ ଆଭଏଡ଼ କରୁଛନ୍ କହିକିରି, କିନ୍ତୁ ଏଇଲା ଦୁଇ ଜଣ ରୁମ୍ କନେ ରୁମ୍ ନାଇଁ ନନ୍ କହିନେ ଭାଇ, ଏତେ ରୁମ୍ ଥିଲା, କିନ୍ତୁ ଏନ୍ତା କିଛି ଏଟା ଠିକ୍ ନାଇଁ ହେବାର ଭାଇ କସମ ସେ। ତ ଆମେ ବି ତ ପଇସା ଦେବୁ ନା ଭାଇ, 100 ଟଙ୍କା ଯେନ୍ଟା ଦିନେ ରହିବା ଲାଗି ମିଳେ ସୁବିଧା, ତ ଆଉ ଦେନେ ବି ନାହିଁ ମୋତେ ଭାଇ, ବୁଝିଲ। ଏଇଟା କହିବ ଭାଇ, ଲୋକ ଏନ୍ତା କିଛି ଲୋକ ଅଛନ୍। ହଁ, ଏଟା ଶାଢ଼ୀ ଏଠି ମୁଇଁ ଧୋଇ ଦଉଛି ଆରାମସେ ଏଇଟା, ଆଉ ଖାଇବି ଭିତରକେ ଭାଇ। ଏନ୍ତା ଥୋଡ଼ି ନା କରାଯାଏ, ପଇସା ତ ସମସ୍ତେ ସେମ୍ ଟୁ ସେମ୍ ଭାଇ। ଆମେ ତ ମଣିଷ ଗୋଟେ, ଆମେ ବି ତ ହିନ୍ଦୁ ଧର୍ମରେ ଗଣିତ ଅଛୁ ନା ଭାଇ। ହେଲେ ଆମକୁ କି ଲାଗି ରୁମ୍ ନାଇଁ ଦେବା ଯିବାର ଅଛି? ହଁ, ଓଡ଼ିଶାର ଲୋକ ଲାଗି ଭାଇ ଏଠି ରାମ ଅଯୋଧ୍ୟାରେ ଏନ୍ତା କିଛି ନାଇଁ ମିଳିବ। ଆୟ ଦେଖ ଭାଇ, ଖାଇବା ରହିଲା ଏଠି, ଏନ୍ତା ବସବାରେ ବହୁତ ସୁବିଧା ଅଛି। ଆଉ 40 ଟଙ୍କାରେ ଭାଇ ଖାଇବ ପେଟ ପୁରା, ରୁଟି ଖାଇବ, ଭାତ ଖାଇବ, ସବୁ କିଛି ଭାଇ ଅଛି, ଠିକ୍ ଅଛି। ଚାଲ ଭାଇ, ମୁଇଁ ଖାଇକି ଦେଖାଉଛେ ତୁମକେ, ତାପରେ କେନ୍ତା କେନ୍ତା ସବୁ କାଣ୍ଡା ମିଳେ। ଆଚାର ହେ ले लिया, ଆଚାର ମିଳିଛି, ତାପରେ ରୋଟି ଆଉ ମର୍ଚି ନେଇପାରବ, ଆଉ ତାପରେ ଭାତ। अयोध्या का तो खाना किस तरह का मिल रहा है, देख रहे हैं ना थोड़ा कैसा सब सुविधा है। प्रभु श्री राम के जन्मभूमि में बहुत बहुत सुविधा है 40 ଟଙ୍କାରେ। ତ ଏ ଦେଖ ରୋଟି ହିଁ ରୋଟି ଭାଇ, ଗରମ ଗରମ।
हाथ बढ़ाइए, चलिए ऐसे आइए आप।
ବସବାର ବହୁତ ସୁବିଧା ଅଛି ଭାଇ, ବହୁତ ଯେତେ ସୁବିଧା ବହୁତ ସୁବିଧା, କିନ୍ତୁ ଗୋଟେ ସୁବିଧା ଭଲ ଲାଗିଲା ଏଇଟା ଖାଇବାର ଡିଜାଇନ। ହଁ,
और उठाता है।
और थोड़ा सा दीजिए बस। ଭାଇ, ଏଇଟା ତ ପୁରା ତେଲ ତେଲ ଦେଖାଯାଉଛି ଭାଇ, ମୋର ତେଲ ଦେଖିଲେ ଡର ଲାଗୁଛି ଖାଇବା ଲାଗି। ତେଲ ଜିନିଷଟା ମୋତେ ଡର ଲାଗୁଛି ଭାଇ, ଆଉ କିଛି ନାଇଁ କୁହ।
चार टोकन जहाँ से टोकन लिया वहाँ से कंप्लीट करके आओ, ये सलाद नहीं मिलेगा या ऑर्डर वहाँ पर टोकन वापसी करो।
और थोड़ा सा डाल दीजिए, थोड़ा सा दीजिए।
अभी गिरेगा तो बोलो।
अच्छा, ये कम दीजिए, ये कम दीजिएगा। हाँ, ठीक है, ठीक है, कम दीजिए। चलो ଭାଇ, ମିଳିଲା 40 ଟଙ୍କାର ଖାଇବାର ଭାଇ। ଦେଖ ଏନ୍ତା କିଛି ଅଛି। ଏଇ ସୁବିଧାଟା ଭଲ ଲାଗିଲା ମୋତେ ଭାଇ, ଏଇଟା ଯେନ୍ଟା ମାନେ ଏଇଟା ଅଛି, କିନ୍ତୁ ଭାଇ ମୋତେ ସେଇଟା ଜାଣି ଜାଣିକରି ଯେନ୍ଟା କଲେ ଏଇଟା ଭଲ ନାଇଁ ଲାଗିଲା। କହିବି ଯେନ୍ଟାକି ଭାଇଲେ ଆଇଲେ ପହିଲା ଆସିଲି ଏତେ ଦୂରିଆରୁ, ମୁଇଁ କହିଲି ଆମର ଓଡ଼ିଶାରୁ ଆଇଛେ ସାଇକେଲରେ, ତ ଭାଇ ମୁଇଁ ଜାଣିଲି ସେ ତାର କଥାବାର୍ତ୍ତା ନେଇକି ସେ ରୁମ୍ ଦେବାର ଲାଗି ନାଇଁ ନନ୍। ଏଇଟା ଜଷ୍ଟ ମୁଇଁ ଦେଖିଲି ଯେନ୍ଟା ଆଧାର କାର୍ଡ଼ ଦେନେ ଆଉ 200 ଟଙ୍କା ଦେନେ, ଦୁଇଟା ରୁମ୍ ବୁକିଂ ଥିଲା। ଆଉ ମୋତେ ଦେଖେଇଥିଲି ରୁମ୍ ଫୁମ୍ ବି ସବୁ ଥିଲା। ଏଇଟା ଭାଇ ଗୋଟେ ବହୁତ ଖରାପ ହେଉଛି। ମୁଇଁ ଏଇଟା ଗୋଟେ ଭିଡ଼ିଓ ବନଉଛି, ରହ ଖାଇସାରିଲି। ବାହାରକେ ଆସିବ ବୋଇଲେ ଟିକେ ହୁସିଆରି ରହିବାକୁ ପଡ଼ବା, ଆଉ ଟିକେ ମାନେ ବାହାର ଏରିଆ ନା, ଟିକେ ଆରାମସେ ଯେନ୍ଟାକି ଟିକେ ଆଡ଼ିଆ ଲଗେଇବାକୁ ପଡ଼ବା, ଠିକ୍ ଅଛି। ତ ଚାଲ, ଏ ଦେଖ ଭାଇ, 40 ଟଙ୍କାର ଖାନା, ଡାଲି ସବଜି ମିଳିଛି ଏଠି ସବୁ, ଆଉ ଏଠି ରୁଟି ବି ଯେତିକି ଖାଇପାର, ଭାତ ବି ଯେତିକି, ମାନେ ପେଟ ପୁରା ଖାଇବାର ଫ୍ରି ଅଛି 40 ଟଙ୍କାରେ। ଆଉ ହୋଟେଲ ହେଲେ 100ରୁ ଷ୍ଟାର୍ଟ ଅଛି, 100 ଟଙ୍କା ସାଦା ଖାଇବ, ତାପରେ ଆଗକେ ଖାଇବ ଡବଲ ଭାତ ବୋଇଲେ ଫିର୍ 110, 120 ଏନ୍ତା ହେଇଯାଉଛି। ଗୋଟେ ସୁବିଧା ଏଇଟା ଭଲ ଲାଗିଲା ଯେନ୍ଟାକି ମାନେ ଖାଇବା ସୁବିଧାଟା। ଆଉ ସେ କାଇଁ କାଇଁ କଖାରୁ ଫଖାରୁ ଦେଇକିନା ବନେଇଛନ୍, ତରକାରୀ ବନେଇଛନ୍। ମୁଇଁ ମର୍ଚି ଦେଇକିନା ପରେ ଚଟଣି ଭଳିଆ ଚଟଣି ବନେଇଲା ଗାଁ ଲୋକ। Very tasty. ଏଇଟା ଖାଇ ପିଇକିରି ଦମ ରହିବାର ଅଛି, ଆଉ ଏଇଟା ଯିବାର ଅଛି ନା ଲଙ୍ଗ ଡ୍ରାଇଭ୍, ଯେନ୍ଟାକି ଆମର 1300 700 କିଲୋମିଟର ପାଖାପାଖି। ଏଇଟା 2 ନମ୍ବର ଟ୍ରିପ୍ ଭାଇ, ଦେଖ 2 ନମ୍ବର ଟ୍ରିପ୍ ଆଣିକି 1 ନମ୍ବର ଟ୍ରିପ୍ ସରେଇଦେଲି। ଜୟ ଶ୍ରୀ ରାମ।
ତ ଚାଲ ଭାଇ, ଏନ୍ତା କିଛି ଥିଲା ଆଜିର ଇଭିନିଂଟା, ଟିକେ ବୁଲବାର ମିଳିଲା। ଆଉ ଏ ଦେଖ ଟାଉନର ଭ୍ୟୁଜଟା। ତ ମୁଇଁ ଯାଉଛି ଭାଇ ଏବେ ରୁମ୍ ଆଡ଼େ, ମୋତେ ଟିକେ କାମ ଅଛି ଟିକେ। ତ ଫାଇନାଲି ଆଜି ମାନେ ଏତ୍କି ହିଁ, କାଲି ଫିର୍ ନେକ୍ସଟ ଟ୍ରେନ୍ ଭେଟ ହେବା। କାଲି ମର୍ଣ୍ଣିଂରେ ମୁଇଁ ଯେନ୍ଟା ଦର୍ଶନ କରି ଆସିବି ବୋଲେ। ଆଉ ଗୋଟେ ତ କଥାଟା କହିଲି ଯେନ୍ଟା ଜାଣିଲ, ଯେନ୍ଟାକି ହିନ୍ଦୁ ଧର୍ମ ନାଁରେ ଭାଇ ଧର୍ମଶାଳା ଖୋଲା ହେଇଛି, କିନ୍ତୁ ପଇସା ଦିଆ ହେଉଛି, କିନ୍ତୁ ପଇସା ଦେଲା ସତ୍ତ୍ୱେ ବି ଅଧା ଲୋକ ମିଳିବାର ନାହିଁ। ସେଇଟା ମୋତେ ଭଲ ନାଇଁ ଲାଗିଲା ଭାଇ, ଯେନ୍ଟାକି ଆମେ ବି ତ ସେଇ ଟାଇପ୍ର ହିନ୍ଦୁ ଧର୍ମରେ ଗଣିତ ଅଛୁ ନା ଭାଇ।
ଆଉ ଏ ଦେଖ ଭାଇ, ମନ୍ଦିର ଗେଟ୍ କେନ୍ତା ଅଛେ। ହ୍ୟାଲୋ, ଏଇଟା ଏଇଠିକିନା କାଲି ମତେ ଯିବାକୁ ପଡ଼ବା। ସେଇଟା ଦେଖାଯାଉଛି, ସେଇ ଭିତର ଗୋଟେ ଲାଇନ୍ ଅଛି, ଲାଇନ୍ ଅପ୍ କରିବାକୁ ପଡ଼ବା ଭାଇ। ବହୁତ ଇଏ ଭଲ ଅଛି, କିନ୍ତୁ ବନ୍ଦ କରିଛନ୍ ବୋଧେ, ଏଇଟା ଦର୍ଶନ ନାଇଁ ହେବା ବୋଧେ। ଏଇଟା ଗେଟ୍ଟା ଦେଖ, ପରିସରଟା ଯେନ୍ଟା ଆମେ ଯିବା। ତ ମୁଇଁ ଖାଇସାରିଲି ଆଉ ଯାଉଛେଁ ଟିକେ ଜଲ୍ଦି ରେଡ଼ି ଅଛି। ୟାର ଗୋଟେ ଫୋନ୍ କରିଦେଲା ଆମର ରୁମ୍ର ହାଟ ଗୋଟା। ହର ହର ମହାଦେବ। ଏ ଦେଖ ଭାଇ, କେନ୍ତା ଅଛି ଯେ, ବହୁତ ସୁନ୍ଦର ଭାଇ ଅଯୋଧ୍ୟା। ତ ଖାଲି ଆସ ଆଉ ଦିନେ ବୁଲିକି ଟାଇମ୍ ବାହାର କର ଆଉ ବୁଲିକି ଯାଅ, କେତେ ଭଲ ଲାଗ୍ବା। ଓହୋ, ଖାଇସାରୁ ସାଇର ଭାଇ, ରେଗଡ଼େଇ ଯାଉଛେଁ। ଏ ଦେଖ, ଗଲି ଗଲି ଅଛି ସବୁଆଡ଼େ ପଶବା ଲାଗି। ମତେ ହନୁମାନ ଗାଦି ଯିବାର ଅଛି, ମତେ ହନୁମାନ ଗାଦି ପାଖରେ ମୋର ରୁମ୍ ଅଛି। ଏ ୟାର, ଚଲୋ ବୋଲ ଜୟ ଶ୍ରୀ ରାମ, ଜୟ ହନୁମାନ, ପବନ ପୁତ୍ର ହନୁମାନ କି ଜୟ।
ଫାଇନାଲି ଦେଖ ଭାଇ, ରୁମ୍ କେନ୍ତା ଅଛି ଯେ। ଆରେ ଭାଇ ସାହେବ, ଏଟା ତଳ ରୁମ୍ଟା, ମୁଇଁ ଉପର ମହଲାରେ ଅଛେ। ଭାଇ, ରୁମ୍ ତ ବହୁତ ଖତରା ଅଛି ରେ ଭାଇ, ଦେଖିଲେ ପୁରା। ଇଆଡ଼େ ଦେଖ ଭାଇ, ଇଆଡ଼େ ଦେଖ, ଫିର୍ ଏଟା, ଆରେ ଭାଇ, ଫିର୍ ଇଆଡ଼େ ଏ ଦେଖ, ରୁମ୍ ବହୁତ ଜବରଦସ୍ତ ଅଛି ଭାଇ। ମୁଁ ତ ଉପର ମହଲାରେ ଯାଉଛି।
କିଛି ବ୍ଲଗ୍ ଥିଲା ଯେନ୍ଟାକି ଆମର ଆଜି ଇଭିନିଂର ଯେନ୍ଟା ବୁଲାବୁଲି କଲି। ଜୟ ଶ୍ରୀ ରାମ। तो मिलते हैं भाई कल न्यू ब्लॉग के साथ। हनुमान मंदिर के पास में श्री राम मंदिर, अयोध्या, प्रभु श्री राम के जन्मभूमि। ଜୟ ଶ୍ରୀ ରାମ। ଗୁଡ୍ ନାଇଟ୍ ସମସ୍ତେ ବୋଲ। ତ ମୁଇଁ ଭାବୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀ ରାମ, ହର ହର ମହାଦେବ।